ଆମର ଟିମ ଇଣ୍ଡିଆ ତରଫରୁ ଆଜି ଏଠି ଫ୍ଲାଗ ହୋଷ୍ଟିଂ କରାହେଇଛି। ଇଣ୍ଡିଆ ସଂଗଠନ ଯେଉଁ ନୂଆକିରି ହେଇଛି, 26ଟି ବିରୋଧୀ ଦଳ ମିଶି କରିଛନ୍ତି, ଆଳିରେ ତାର ଆଜି ଶୁଭ ଦିଆଗଲା ଏବଂ ବର୍ଷିଆନ କମ୍ରେଡ଼ କମ୍ୟୁନିଷ୍ଟ ନେତା କୃଷ୍ଣବାବୁ ତାର ପତାକା ଉଠାଇଥିଲେ। ଏ ଇଣ୍ଡିଆ ସଂଗଠନ ଆରମ୍ଭ ହେଲା। ଦେଶରୁ ସ୍ୱେଚ୍ଛାଚାରିତା, ଏକଛତ୍ରବାଦୀ ସରକାରକୁ ହଟେଇବା ପାଇଁ ଆମେମାନେ ଏକାଠି ହେଇଛୁ। ରାଜ୍ୟର ବିଜେଡ଼ି ଏବଂ କେନ୍ଦ୍ରର ବିଜେପି ସରକାରକୁ ହଟେଇବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ। ଆଜି ଶପଥ ନେଉଛୁ, ଏମାନଙ୍କୁ ନ ହଟେଇବା ଯାଏ ଆମେ ଶାନ୍ତିରେ ବସିବୁ ନାହିଁ। ଲଢ଼େଇ ଆରମ୍ଭ ହେଲା, ଜାରି ରହିବ ଆକୁ ହଟେଇବା ପର୍ଯ୍ୟନ୍ତ।
ଆଜି ମୁଁ ସୌଭାଗ୍ୟ ମନେ କରୁଛି, ମୋର ଶେଷ ଜୀବନରେ ମୁଁ ଯାହା ଆଶା କରୁଥିଲି ତାହା ହିଁ ହେବାକୁ ଯାଉଛି। ଯେମିତି କଂସକୁ ଧ୍ୱଂସ କରିବାକୁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା, ଆଜି ଭାରତବର୍ଷର କଂସ ରାଜତ୍ୱ ବା ହିଟଲରୀ ରାଜତ୍ୱକୁ ଧ୍ୱଂସ କରିବାକୁ ଆଜି ଭାରତବର୍ଷ ସମସ୍ତ ବାମପନ୍ଥୀ ଦଳ, କଂଗ୍ରେସ ନେତୃତ୍ୱରେ ବାମପନ୍ଥୀ ଦଳ, ସମସ୍ତ ପ୍ରଗତିଶୀଳ ଦଳ ଏକଜୁଟ ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ତାହା ଏକ ଭାରତବର୍ଷର ସୌଭାଗ୍ୟ ଓ ଆସନ୍ତା ଆଗାମୀ ଦିନର ସୂର୍ଯ୍ୟୋଦୟ ହେବାକୁ ଯାଉଛନ୍ତି। ମୋର ଶେଷ ଜୀବନରେ ମୁଁ ଟିକେ ସାମାନ୍ୟତମ ଶାନ୍ତି ଲାଭ କରୁଛି। ମୁଁ ଆଶା କରୁଛି ଆପଣମାନେ ସଂଗ୍ରାମୀ ମନୋଭାବ ନେଇ ଆଗେଇ ଆସନ୍ତୁ ଏବଂ ବର୍ତ୍ତମାନ ଚାଲିଥିବା ଶାସନର ପରିସମାପ୍ତି ଘଟାନ୍ତୁ। ଆଉ ମୁଁ ବର୍ତ୍ତମାନ ତ ଭାଷଣ ଦେବାକୁ ଉପଯୁକ୍ତ ନୁହେଁ, ଏକ ପ୍ରକାର ଅଥର୍ବ ହେଇଯାଇଛି।